ପିଇବା ପାଣି ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ଉପରେ ଯୋଜନା ହେଲେ ଯୋଜନା ସେମିତି ସରକାରୀ ବାବୁଙ୍କ ପକେଟ୍ ଭିତରୁ ବାହାରିଲା ବେଳକୁ କଷ୍ଟ ହେଉଛି। ବିଗତ କେତେଦିନ ଧରି ସମସ୍ତ ଉପକୂଳରୁ ଆରମ୍ଭ କରି ଉପାନ୍ତ ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ଗ୍ରୀଷ୍ମ ଲହରୀ ଦ୍ୱାରା ପ୍ରଭାବିତ ହୋଇଛି। ରାଜ୍ୟବାସୀଙ୍କର ଜନଜୀବନ ଉତ୍କଟ ଭାବେ ପ୍ରଭାବିତ ହୋଇଛି। ଏହି ସମୟରେ ଲୋକମାନଙ୍କର ଜଳ ଆବଶ୍ୟକ ରହିଥିବା ବେଳେ ବିଶେଷ କରି ପାନୀୟ ଜଳ ଲୋକମାନଙ୍କର ସୁରକ୍ଷା କବଚ ଭାବରେ କାର୍ଯ୍ୟ କରୁଛି। କିନ୍ତୁ ବିଜୟପୁର ପଞ୍ଚାୟତ ଅଧୀନସ୍ଥ ତଳକାଲିମା ଗ୍ରାମରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏ ଗାଁ ବିଜୟପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ସତ୍ତ୍ୱେ ପଞ୍ଚାୟତ ପ୍ରଶାସନର ପଡ଼ୁନି ନଜର, ଯାହାଫଳରେ ଗାଁ ନିକଟରେ ଥିବା ଏକ ପଥର ଖୋଲରୁ ପାଣି ସଂଗ୍ରହ କରି ସେହି ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି ଲୋକେ। ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଧୀରେ ଧୀରେ ଶୁଖିଯାଉଛି ପାଣି। ଗ୍ରାମରେ ପ୍ରାୟ 53 ଘରରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଦୁଇଟି ନଳକୂପ ରହିଛି। କିନ୍ତୁ ଗୋଟିଏ ନଳକୂପ ଅଚଳ ହୋଇ 6 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଏବେ ଯାଏ ମରାମତି ହୋଇପାରୁନାହିଁ। ଗୋଟିଏ ନଳକୂପ କଷ୍ଟମଷ୍ଟେ ପାଣି ବାହାରୁଥିବାରୁ ତାହା ବି ନିଅଣ୍ଟ ହେଉଛି ପାଣି। ବାଧ୍ୟ ହୋଇ ଅନେକ ଲୋକେ ଝରଣା ସ୍ଥାନରୁ ପାଣି ଆଣି କୌଣସି ପ୍ରକାରେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି।
ସୁଲୋଚନା ନାୟକ। ଆମେ ପାଣି ପାଇଁ, ରାସ୍ତାଘାଟର ପାଇଁ କେତେ ଅସୁବିଧା ହଉଛୁ। ଆମେ ପାଣି କେନେ ଗଲେ ପାଣି ଟିକେ ମିଲବାର ନାହିଁ କି ଖାଇବାକେ ମିଲବାର ନାହିଁ କି ଗାଧେଇବାକେ ମିଲବାର ନାହିଁ। ପରଖିତକେ କହିଲୁ ନେ, ଟିକା ମାଝିକେ କହିଲୁ ନେ, ସବକେ କହିଲୁ ନେ, ଆମର ଗୁହାରି ବୋଲେ କିଏ ନାଇଁ ଶୁଣବାର। ଆମେ କାହାକେ ଜଣେଇବୁ? ଆମେ କାହାକେ କହିବୁ? କେନ୍ ନଦୀର ପାଣି ଗାଧଲେ ବି ପିଲାମାନକେ ମ୍ୟାଲେରିଆ ଡାଇରିଆ ହଉଛେ। ହେଲେ ପିଲାମାନକେ ଆମେ କେନେ କେ ନେଇକର ଗଦେଇବୁ କି ଆମେ ଖାଇବୁ କି ଆମେ ପିଇବୁ କି ଆମେ ରହିବୁ? ହେଲେ ସବୁବେଳେ ଆମେ ସବୁ ଗାଁରେ ସବୁ ସୁବିଧା ହେଲା, ପାଇପ୍ ପାଣି ଦିଆ ହେଲା, ଆମର ଗାଁରେ ପାଇପ୍ ପାଣି ଦିଆ ହେବାର ନାହିଁ। ଖାଲି ସବୁବେଳେ এখন କହୁଛନ୍ ନା ହେବ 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 ବୋଲୁଛନ୍, କେବକେ ହେଇପାରବାର ନାହିଁ।
ଗାଁ ତଳକାଲିମା, ପଞ୍ଚାୟତ ବିଜୟପୁର, ଥାନା ଲାଞ୍ଜିଗଡ଼।
ତମ ସମସ୍ୟା କାଣା ଅଛି?
ମୋ ସମସ୍ୟା ହେଲା ପାଣି ଅସୁବିଧା। ପାଣି ବୋଲେ ମା ମାନେ ଯେନ୍ତାକି ହଇରାଣ ହେଉଛନ୍, ପକାର ପଥର ପାଣି ଆଣିକରି ପିଉଛନ୍ କି ଘରେ ବି ରନ୍ଧା ବଢ଼ା କରିବା ପାଇଁ ବି ସେ ପକାର ଆଣିକରି ପିଉଛନ୍। ହେଲାଣି ଗୋଟେ 4-5 ବର୍ଷ କେ ଆଗରୁ ବି କିଛି ବୋରିଂର ସୁବିଧା ନାହିଁ। ଗୋଟେ ବୋରିଂ ଅଛି, ବାକି 60-70 ବର୍ଷ ହେଲା ଗୋଟେ ବୋରିଂ। ହରିଜନ ପଡ଼ାରେ ଗୋଟେ ଅଛି, ଆଦିବାସୀ ପଡ଼ାରେ ଗୋଟେ ଅଛି। ସେ ହରିଜନ ପଡ଼ାର ବି ପାଣି ବାହାରୁ ନାହିଁ ଭଲସେ। ଆମରଟା ତ ବନ୍ଦ ହେ, ଆମରଟା ତ ବନ୍ଦ ହେ। ଏମିତି ହେଇକରି କଲେକ୍ଟରକେ ଲେଖିଲୁ ନା, ବିଡ଼ିଓକେ ଲେଖିଲୁ ନା, ପଞ୍ଚାୟତ ତରଫରୁ ବି କହିଲୁ ନା, ସରପଞ୍ଚକେ ଦୁଇ ତିନି ଥର ଫୋନ୍ କରି କରି ବି କହିଲୁ ନା। ତଥାପି ଆସିକରି ଦେଖିଲେ, ଆସିକରି ଦେଖିଲା କେ ସେ ବ୍ଲକ ଷ୍ଟାଫ୍ ଆସିକରି ବୋରିଂ ବାଲେ ଖୋଲିଲେ, ନାଇଁ ଠିକ୍ ଅଛି ବୋଲଲେ, ତଥାପି ଏବେ ବି ନାଇଁ ବାହାରବାର। ଫେର୍ ଜିଲ୍ଲା ପରିଷଦକେ ବି କହିଲୁ ନା, ହେଲା କି ଆପଣ ନିଜେ ଦେଖୁଛନ୍ କେନ୍ତା ଜାଗାରେ ପାଣି ଖାଉଛନ୍, ଖାଉଛୁ, ଆସିକରି ତ ସମସ୍ୟା ଦେଖୁଛନ୍। ଫେର୍ ରାସ୍ତାଘାଟ ବି ନାଇଁ ନା, କେନ୍ ଭଙ୍ଗା ଟୁଟା ହେଇଯାଇଛେ, ଆମ୍ବୁଲାନ୍ସ ବି ନାଇଁ ଆସିପାରେ, ଏମିତି ହେଇଛି ଆମର। ଯଦି ଆମର ସୁବିଧା ଯଦି ନାଇଁ ହେବା, ଆମେ ନିଶ୍ଚିନ୍ତ ଭୋଟ ବର୍ଜନ କରିବୁ ଏ ଇଲେକ୍ସନ୍।
ସେପଟେ ପାଣି ଆଣିବା ପାଇଁ ବିପଦପୂର୍ଣ୍ଣ ଜମିହୁଡ଼ା ରାସ୍ତାରେ ଯିବା ଆସିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି। ଅସୁରକ୍ଷିତ ତଥା ଅସ୍ୱାସ୍ଥ୍ୟକର ପାଣି ବ୍ୟବହାର କରି ଅନେକ ଲୋକେ ଜ୍ୱର ଝାଡ଼ା ପରି ରୋଗରେ ଶିକାର ହେଉଛନ୍ତି। ଏପରି ସ୍ଥଳେ ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ ବହୁତ ହନ୍ତସନ୍ତ କରୁଛି। ତେବେ ଗ୍ରାମର ଜଳକଷ୍ଟ ଦୂର କରିବା ପାଇଁ ପ୍ରଶାସନଙ୍କ ନିକଟରେ ଜନସାଧାରଣଙ୍କ ଦୃଢ଼ ଦାବି ରହିଛି। ଯଦି ପାଣିର ସମସ୍ୟା ସମାଧାନ ନ ହୁଏ, ତାହେଲେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ କଡ଼ା ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଜନକପୁରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।